ଫେୟାର ଲଭଲିର ଅବସ୍ଥା କ'ଣ ହେଲା? ପୁରା ନୂଆ ଫେୟାର ଲଭଲିଟା, ତାର ଅବସ୍ଥା କ'ଣ କରୁଛି? ଶ୍ରୀ କେମିତି ଶୋଇଛି ଦେଖନ୍ତୁ ପୁରା। Hello friends, welcome back to our YouTube channel. ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜିକାର ବ୍ଲଗ୍ ହେଲା ଶ୍ରୀ କୁଆଡ଼େ ବୁଲିବାକୁ ଯାଉଛି। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଶ୍ରୀ ଏବେ କୁଆଡ଼େ ଯାଉଛି, ତ ଭିଡ଼ିଓ ପୁରା ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ଶ୍ରୀର ସବୁ ମାନେ ମଜାଦାର ସବୁ ଜିନିଷ, ଶ୍ରୀ ସବୁ ଘରେ କେମିତି କେମିତି ସବୁ ଆକ୍ଟିଂ କରୁଛି, ତ ସବୁ ଜାଣିପାରିବେ। ଦେଖନ୍ତୁ ଶ୍ରୀ କେମିତି ଶୋଇଛି ଏବେ। ଦେଖନ୍ତୁ, ଶ୍ରୀର ଶୋଇବା ଷ୍ଟାଇଲ୍ ଦେଖନ୍ତୁ। ଆକ୍ଚୁଆଲି ନା ମୁଁ ଆମର ଆଜି କଥା ହେଇଥିଲା ଯେ ସନ୍ଧ୍ୟାବେଳେ ଆଜି ଆମେ ଗୋଟେ ଶ୍ରୀକି ନେଇକି କୁଆଡ଼େ ଯିବା। ତ ଶ୍ରୀ ସେଇଟା ଶୁଣି ଦେଇଥିଲା ଯେହେତୁ ଶ୍ରୀ ଆଉ ଶୋଇଲା ନାହିଁ। ଅନେଇ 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 ସେ ପୁରା 4ଟା ଯାଏଁ ରହିଗଲା। 4ଟା 15 ଟାଇମ୍ରେ ଯେତେବେଳେ ମୁଁ ତାକୁ ସଜବାଜ କଲି ସେ ଯିବ ବୋଲି, ତାକୁ ସେ ସମୟରେ ନିଦ ଆସିଲା, ସେ ଶୋଇପଡ଼ିଲା। ତତେ ମୁଁ କହିଲି ଠିକ୍ ଅଛି, ଆଜି ଆଉ ଯିବାନି, କ୍ୟାନସଲ୍ କରିଦେବା, ଆଉ ଗୋଟେ କେଉଁଦିନ ଯିବା। ଏତିକି ଯେତେବେଳେ ମୁଁ କହିଛି ନା, ସେ ଉଠି ବସିଲା, ନା ମାମା ଆଜି ଆଜି କହିକି ଏମିତି ହିଁ ସେ ଶୋଇ ପଡ଼ିଛି। ତ ଆମେ ବାହାରି ଗଲୁନି, ଏବେ ଗଲାବେଳେ ତାକୁ ଡାକିଦେଲେ ସେ ଉଠିଯିବ। ତ ଶ୍ରୀକି ଆଜି କୁଆଡ଼େ ନେଇକି ବୁଲିବାକୁ ଯିବା, କାହିଁକି ନା ଶ୍ରୀ ଏଇଠି ଘର ଭିତରେ ରହି ରହି ପୁରା ଇରିଟେଡ଼ ହେଇଯାଉଛି, ବୋର୍ ହେଇଯାଉଛି। ଏଇଠି ତାର କେହି ସାଙ୍ଗ ନାହାନ୍ତି। ଆମ ଘରେ ଥିଲେ ତାର ଦୁଇଟା ସାଙ୍ଗ ଥିଲେ, ସେଠି ସେ ଖେଳୁଥିଲା। ଦୁଇଟା ଦିଦି ଥିଲେ ତାର, ନିଶା ଦିଦି, ଶ୍ରେୟା ଦିଦି, ସେ ତାଙ୍କମାନଙ୍କ ସହିତ ଖେଳୁଥିଲା। ଆଉ ଏଠି ତ କେହି ନାହାନ୍ତି, ଏକୁଟିଆ। ତ ତାକୁ ଆମେ ଭାବିଲୁ ଟିକେ ଏଇଠି ନେଇଯିବା, କେଉଁଠି ବୁଲେଇକି ନେଇ ଆସିବା। ତ ଚାଲନ୍ତୁ, ଶ୍ରୀ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛି ଦେଖିବା। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ ଭିଡ଼ିଓଟି। ଆଉ ଯଦି ଭଲ ଲାଗେ ଆପଣମାନଙ୍କୁ, ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଆଉ ଉପରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ। ଯଦି ଆପଣ ହଁ, ମୁଁ ଆପଣମାନେ ଆଉ ଗୋଟେ କଥା କହିବା ଭୁଲି ଯାଇଥିଲି। ଶ୍ରୀର ଆମେ ତା ବର୍ଥଡେରେ ତା ପାପା ଗୋଟେ ପାୟଲ ଗିଫ୍ଟ ଦେଇଥିଲେ, ଆପଣ ଦେଖିଥିଲେ। ଆମେ ଯେଉଁ ଟାଇପ୍ର ପାୟଲ ଖୋଜୁଥିଲୁ ସେଇଟା ବି ମିଳିନଥିଲା, ମୁଁ ଆପଣମାନଙ୍କୁ କହିଥିଲି। କିନ୍ତୁ ଫାଇନାଲି ସେଇ ଟାଇପ୍ର ମିଳିଲାନି, ବଟ୍ ସେ ତାଠୁ ଟିକେ ମିଲାଜୁଲା ଟିକେ ମିଳିଗଲା। ଶ୍ରୀ ପିନ୍ଧିଛି, ତା ଗୋଡ଼କୁ ଦେଖନ୍ତୁ, ସେଇ ଟାଇପ୍ର ପାୟଲ ମିଳିଗଲା। ଦେଖନ୍ତୁ, ପୁରା ଘୁଙ୍ଗୁର ଲାଗିଛି। ରୁହନ୍ତୁ, ଦେଖନ୍ତୁ, ସେଇ ଟାଇପ୍ର ମିଳିଗଲା। କିନ୍ତୁ ତାର ଯେଉଁଟା ଥିଲା, ଏଇ ଚେନ୍ଟା ନା ବହୁତ ଚଉଡ଼ା ଥିଲା। ଏଇ ଯେଉଁ ଚେନ୍ଟା ଦେଖୁଛନ୍ତି, ଏଇ ଚେନ୍ଟା ବହୁତ ଚଉଡ଼ା ଥିଲା ଆଉ ଘୁଙ୍ଗୁର ଗୁଡ଼ା ବହୁତ ଲାଗି ଲାଗିଥିଲା, ବହୁତ ଘୁଙ୍ଗୁର ଥିଲା, ବଟ୍ ସେଇଟା ତ ମିଳିଲାନି। ଆମେ ପାର୍କ ଆସି ଯାଇଛୁ। ପାର୍କରେ ଶ୍ରୀ ତାର ଖେଳୁଛି ଦୋଳି, ତା ସହିତ ମୁଁ ବି ଖେଳି ପୁରା ହାଲିଆ। ତ ଆମେ ଆସିଛୁ ଗାନ୍ଧୀ ପାର୍କ। ଭୁବନେଶ୍ୱରରେ ଗାନ୍ଧୀ ପାର୍କ ଅଛି, ସେଇଠି ଆମେ ଅଛୁ। ଦେଖିପାରୁଥିବେ ଗାନ୍ଧୀ ପାର୍କ।
କାନ୍ଦିନା, କାନ୍ଦିନା।
କଣ ହେଇଛି?
ଏଇ କେତେ ଫୁଲ ଦେଖ, ଫୁଲ ଗଛ ସବୁ।
ସେ ଏତେ ଦୋଳିରେ ବସି ବସି ଆହୁରି ଦୋଳିରେ ବସିବ। ଶ୍ରୀ, ଶ୍ରୀ, ହାଇ କହିଦିଅ, ହାଇ କହିଦିଅ, ହାଇ କର, ହାଇ କର। ଆଉ ସେଇଠି ଯିବ? ହଉ ଚାଲ ଯିବା।
ଯିବା। ସେଇ ନାଲି ଫୁଲ।
ଆସ, ଦୌଡ଼ିଆ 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 ଦୌଡ଼ି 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 ଦୌଡ଼ି, ଆମେ ଦୌଡୁଛୁ, ମା ପଛରେ ଆସୁଛନ୍ତି। ଦୌଡ଼ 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 ଦୌଡ଼।
ମାମା ଶୋନା। ଆକୁ ଆସ।
ବସ ବସ, ସେଇଠି ବସ ବସ।
ଏ ଆଡକୁ, ଏ ଆଡକୁ ମୁହଁ କର। ଏ ଆଡକୁ ମାମା, ଏ ଆଡକୁ। ହଁ।
ଧୀରେ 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 ଧୀରେ।
ମାନେ ଟିକେ ସେଇଠି ଧରିବେ।
ଆଗକୁ ଧୀରେ ଧୀରେ ଯାଅ।
ଆସ, ହଁ ଆସ ଆସ ଆସ। ଏଇ ଦେଖ, ଆଉ ଗୋଟେ ବେବି ହେଲାନି, ଆସ। ହଁ, ଖସ ଖସ ଖସ, ଆସ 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 ଆସ। ତାର ଫାର୍ଷ୍ଟ ଟାଇମ୍। ଆସ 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 ଆସ।
ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ।
ଆସ ଆସ, କିଛି ହବନି, କିଛି ହବନି। ଆସ୍ତେ, ହଁ ଆସ୍ତେ, ହଁ, ସିଆଡ଼େ ଯାଉନି, ଦୋଳି ବାଜିବ ଦେହରେ। କୋଉଠି ଯିବ? କୋଉଟା ଖେଳିବ? ସେଇଠି ଚାଲ ଖେଳିବ, ଚାଲ। ଏଇଟା ଖେଳିବନି, ସେଇ ସିଧାଟା ଖେଳିବା, ଚାଷ। ହଁ, ଦୌଡ଼। ମା ଭୁ କର ମୁଁ।
ଗୋଡ଼ ଭିତରୁ, ଗୋଡ଼ ଭିତରୁ କରନ୍ତୁ। ହଁ, ଛାଡ଼ି ଦିଅନ୍ତୁ।
ତାର ଇଏଟା କେତେ ଇଏ ହେଇନି, ମାନେ ନିଦଟା ଛାଡ଼ିନି।
ହଉ ହଉ, ମୁଁ କିଛି କରୁନି। ଶ୍ରୀ, ଡ୍ୟାନ୍ସ କର। ଟୁ ଟୁ ଟୁ, ଧର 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 ଧର। ହଁ, ଓ ତମର, ଓ ସେ ଗାନ୍ଧିଜୀଟା ତାର। ହଉ ହଉ, ତମର। ଯାଇକି ଆମେ ପଳେଇ ଆସିଲୁ ଯାଇକି ପାର୍କରୁ। ପାର୍କରେ ଆଜି ବହୁତ ବଡ଼ ଗୋଟେ ମାନେ ଇନସିଡେଣ୍ଟ ହେଇଗଲା ଶ୍ରୀ ସହିତ ଗୋଟେ। କାହିଁକି ନା ଆକ୍ଚୁଆଲି ଶ୍ରୀ କି କ'ଣ ନା ମୁଁ ଆକ୍ଚୁଆଲି ଭିଡ଼ିଓ କରୁଥିଲି, ତା ମୋର ଭୁଲ ବି ମେ ବି ଥାଇପାରେ, କାହିଁକିନା ମୋ ଛୁଆକୁ ମୁଁ ଧରିଲିନି, ମୁଁ ଭିଡ଼ିଓ କଲି, ତାକୁ ଦୋଳିରେ ଛାଡ଼ିଦେଲି। ତା ଜେଜେମା ତାକୁ ଜଗିଥିଲେ, ହାତ ଦେଇ ଦେଇ ଇଏ କରିଥିଲେ। ବଟ୍ ସିଏ କ'ଣ କଲା, ଅନ୍ୟମନସ୍କ ଟିକେ ହେଇଗଲା। ତ ସିଏ କ'ଣ କଲା, ଦୋଳିରୁ ହାତ ଛାଡ଼ିଦେଲା। ସେଟା ଘୋଡ଼ା ଗାଡ଼ି ଥିଲା, ଦୁଇପଟେ ସେ ତା ହ୍ୟାଣ୍ଡେଲ୍ ଧରିକି ବସିଥିଲା, ତ ସେ ହାତ ଛାଡ଼ିଦେଲା, ଶ୍ରୀ ପଡ଼ିଗଲା। କିନ୍ତୁ ଭଗବାନ ମାନେ ଭଗବାନଙ୍କ ଦୟାରୁ, ଠାକୁରଙ୍କ ଦୟାରୁ ତାର କିଛି ବି ହେଇନି। ତା ତଳେ ପୁରା ବାଲି ଥିଲା। ଆଉ ସିଏ ଯେତେବେଳେ ପଡ଼ିଗଲା ନା, ମାନେ ପଡ଼ୁ ପଡ଼ୁ ତା ଜେଜେମା ହିଁ ଧରିଦେଲେ। ସେ ତଳେ ବି ପଡ଼ିନି, ଜଷ୍ଟ ଖାଲି ତା ଗୋଡ଼, ତା ପାଦ ତଳେ ଲାଗିଛି, ବଟ୍ ତା ବଡି ତଳେ ଲାଗିଲାନି। ତା ଜେଜେମା ତାକୁ ଧରିଦେଲେ, ତାର କିଛି ବି ହେଇନି, ତାର କିଛି ବି ହେଇନି। ଦେଖନ୍ତୁ, ଶ୍ରୀ ବସିକି ଏଇଠି କଲର୍ କରୁଛି। ଶ୍ରୀର କିଛି ବି ହେଇନାହିଁ, ଶ୍ରୀ ପୁରା ଭଲ ଅଛି। କିନ୍ତୁ ଟିକେ କାନ୍ଦିଲାନି ବି ଏତେ, ସେ ଜାଣି ହିଁ ପାରିଲାନି। ଦେଖନ୍ତୁ, ଶ୍ରୀ କେତେ ସୁନ୍ଦର କାଇଟ୍ କରିଛି। ଦେଖନ୍ତୁ, କାଇଟ୍ କଲର୍ ଦେଇଛି। ଶ୍ରୀ ବସିକି ବୁକରେ କଲର କରୁଛି। ଦେଖନ୍ତୁ, କେତେ ସୁନ୍ଦର କାଇଟ୍ ହେଇଛି। ତା କାଇଟ୍ରେ ପୁରା କଲର ସବୁଆଡେ ପୁରା ବୁଲୁଛନ୍ତି, କଲର ଗୁରା, କଲର ଗୁରା ପୁରା ବୁଲୁଛନ୍ତି। ଶ୍ରୀ ତାର କାଇଟ୍ରେ କଲର କରୁଛି। ନାଇଁ ମାମା? ଇ ମାମା, କେତେ ସୁନ୍ଦର କଲର ହଉଛି। କୋଉଟା ତୋର ଚକୋଲେଟ? କୋଉଠି ତୋ ଚକୋଲେଟ ଅଛି? କୋଉ ଚିଠି? କୋଉଟା?
କିଏ ରଖିଲା?
ଜେଜି ନାତୁଣୀଙ୍କର ଝଗଡା ଚାଲିଛି ଏଇଠି ଚିଚି ପାଇଁ, ଚକୋଲେଟ ପାଇଁ। ଆଁ, କୋଉ ଚକୋଲେଟଟା ତୋର? ଏଇଟା କାହାର?
ଏଇଟା ବା ତୁମର, ଏଇଟା ତୁମର, ଏଇଟା ତୁମର। ଆଉ କାହିଁ ନାହିଁ, ଆଉ ଥିଲା କି? ସେତିକି ତ, ହଁ।
ଆଉ ଅଛି? ଆଉ ତୋ ଜେଜିକି କହିଥିଲେ କାନ୍ଦିବ। ତୋ ମୁହଁଟା ଦେଖିଲୁ ମାମା, ତୋ ମୁହଁଟା ଦେଖିଲୁ।
ଆଖି ଫୁଲେଇ ପକେଇଲାନି।
କାନ୍ଦି ବୋବେଇ ଆଖି ଫୁଲେଇଛି, ଯାହା ମୁହଁକୁ କରିଛି ଚକୋଲେଟ ପାଇଁ। କଣ ହେଲା? ଖୋଲୁନାହାନ୍ତି? କହିଦେ, କହ, କହିଦେ। ହଁ, ତୁ ଜେଜିକି ମାରୁଛୁ। କାନ୍ଦ ମା, କାନ୍ଦନ୍ତୁ। ରାଗିଛି, ରାଗିଗଲା, ରାଗିଗଲା ମାମା ମୋ ରାଗିଗଲା। ଏଇ ଝାମ୍ପୁ, ଝାମ୍ପ ଝାମ୍ପି ଦେଲା।
ଝାପୁଛି।
ଝାମ୍ପ ଝାମ୍ପି ଦେଲା।
ଝାପୁଛି।
ତୁ ମୋ ଫେୟାର ଲଭଲିର ଅବସ୍ଥା କଣ କରିଛୁ? ଆ ଭଗବାନ, ବିଛଣା ଅବସ୍ଥା କଣ ହେଇଛି? ଏଇ ପିଲାଟାକୁ ଦେଖନ୍ତୁ, ମୋ ଫେୟାର ଲଭଲିର ଅବସ୍ଥା କଣ ହେଲା। ପୁରା ନୂଆ ଫେୟାର ଲଭଲିଟା, ତାର ଅବସ୍ଥା କଣ କରିଛି।